ଆରମ୍ଭ ହୋଇଯାଇଛି। ତୁ ମୋ ଲାଇନ୍ରୁ ବାହାର, ତୁ ମୋ ଲାଇନ୍ରୁ ବାହାର। ଏପଟେ ଚଉକା ଛକା ବର୍ଷେ ଦେଇ ଯାଇଛନ୍ତି ଏବଂ ଇଏ ହେଉଛି କଟକ ବାରବାଟୀ ଷ୍ଟାଡିୟମ ପାଖର ଲାଇଭ୍ ଦୃଶ୍ୟ, ଯୋଉଟାକି ଆପଣ ମୋବାଇଲରେ ଅତି ଖୁସି ହେଇକି ଦେଖୁଛନ୍ତି। କାରଣ ଖୁସି ହେଇଯାଆନ୍ତୁ, ଇଏ ହେଉଛି ଲାଇଭ୍ କ୍ରିକେଟ ମ୍ୟାଚ୍ ପୂର୍ବର ମ୍ୟାଚ୍, ଯେଉଁଥିରେ କି ବ୍ୟାଟ୍ ବଲ୍ ନୁହେଁ, ପରସ୍ପର ହାତାହାତି ଧରିକି ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଯାଇଛି ଏବଂ ଚଉକା ଛକା ସହିତ ପ୍ୟାଭିଲିୟନ ବାହାରକୁ ଟେକି ଫୋପାଡ଼ି ଦେବା ପାଇଁ ଉଦ୍ୟତ କରୁଛନ୍ତି ଏବଂ ଏପଟେ ଲାଇନ୍ ଭିତରେ ପଶିବା ପାଇଁ ଯେଉଁ ଘନ ଘନ ଚେଷ୍ଟା ଚାଲୁଛି, ତାହାକୁ ଦେଖି ମନ ପୁରା ଖୁସି ହେଇଯାଉଛି ଏବଂ ଫିଲ୍ ହେଉଛି ରିଏଲି 12 ତାରିଖରେ ହେବାକୁ ଯାଉଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ମ୍ୟାଚ୍ ଏବଂ ଯେଉଁ ମ୍ୟାଚ୍ର ଭରପୁର ଆନନ୍ଦ ଆପଣ ନେଇପାରିବେ ଏବଂ ସେ ସବୁ ବି ଚାଲିବ। ତା ସହିତ ଏଇ ଜିନିଷଟି ହେଉଛି ଆପଣଙ୍କ ଅତି ଫେଭରେଟ୍, କାରଣ ଏଇ ଜିନିଷଟି ଦେଖି ଆପଣ ରିଏଲ୍ ଏକ୍ସାଇଟମେଣ୍ଟଟା ଫିଲ୍ କରିପାରିବେ ଯେ ଲୋକ କେତେ ଚାର୍ଜ ଅଛନ୍ତି ଏବଂ କେତେ ବାହାରେ ଏକ୍ସାଇଟମେଣ୍ଟ ସହିତ ଅପେକ୍ଷା କରିଛନ୍ତି ଟିକେଟ୍ ଖଣ୍ଡକ ପାଇଁ। କାରଣ ଜଣକୁ ମିଳିବ ଦୁଇଟି ଟିକେଟ୍, ଦୁଇଟି ଟିକେଟ୍ ଆଜ୍ଞା ହଁ, ଦୁଇରୁ ଗୋଟେ ବି ଟିକେଟ୍ ଅଧିକ ନୁହେଁ। ସେଥିପାଇଁ ଅଧିକ ଲୋକ ଆସି ଆଜି ଲାଇନ୍ରୁ ଠିଆ ହେଇପଡ଼ିଛନ୍ତି ଏବଂ ଏତେ ଗହଳି ସୃଷ୍ଟି ହୋଇଯାଇଛି। କୋରୋନା ଫୋରୋନା गया भाड़ में, ମଙ୍କି ପକ୍ସ गया भाड़ में, ସବୁ ଭାଇରସ୍ गया भाड़ में, କାରଣ ଏଠି ଅଛି କ୍ରିକେଟ ଆଉ କ୍ରିକେଟ ଦେଖିବା ପାଇଁ ଇଏ ହେଉଛି ଲୋକଙ୍କର ଏକ୍ସାଇଟମେଣ୍ଟ। ମ୍ୟାଚ୍ ଆରମ୍ଭ ପୂର୍ବରୁ ପଡ଼ିଆ ବାହାରେ ଲାଗିଯାଇଛି ଦର୍ଶକମାନଙ୍କର ଏମିତି ଲମ୍ବା ଲାଇନ୍, ଯାହାକୁ ଦେଖି ଆପଣ ହେଇଯିବେ ବେହାଲ, ଭାବିବେ ଏଠି ବୋଧେ ରଥଯାତ୍ରାର ସିକ୍ୱାଲ ଚାଲିଛି। କିନ୍ତୁ ଇଏ ହେଉଛି ଭାରତ ବନାମ ସାଉଥ ଆଫ୍ରିକା ପାଇଁ ଲାଗିଥିବା କ୍ରିକେଟର ଭିଡ଼। ଏବଂ ଏହା ଦେଖନ୍ତୁ, ମାଉସୀ କହିଲେଣି ଠେଲା ପେଲା କରନି, ଏ ମାଉସୀ ତୁ ଭାଷା ଭାଷା କହନା, ଲାଇନ୍ରେ ଠିଆ, ନହେଲେ ଟେକି ତତେ ପେଲି ଦେବୁ। ଆଉ ଏପଟେ ଦେଖନ୍ତୁ କିଭଳି ନାରୀମାନେ ବିଶୃଙ୍ଖଳିତ ହେଇ କିଭଳି ଭାବେ ଟିକେଟ୍ ପାଇଁ ସକାଳୁ ବା ରାତି ଅଧରୁ ଆସି ଲମ୍ବା ଲାଇନ୍ ଲଗେଇଛନ୍ତି। ଯିଏ ଯାହା ପାରିଛି ପିନ୍ଧିକି ପଳେଇ ଆସିଛି ଏବଂ କେହି ବି ଏବେ ହୋସରେ ନାହାନ୍ତି, କାରଣ ମ୍ୟାଚ୍ ଦେଖିବା ପୂର୍ବରୁ ସମସ୍ତଙ୍କ ବେହୋସ ଅବସ୍ଥାକୁ ଆସିଯାଇଛନ୍ତି। ଆଉ ଏପଟେ ଦେଖନ୍ତୁ କିଭଳି ଠେଲା ପେଲା ହେଲେଣି, ସେ ତାକୁ ଟେକି ଫୋପାଡ଼ି ଦେଉଛି, ସେ ତାକୁ କଚି ପକାଉଛି ଆଉ କହୁଛନ୍ତି ଲାଇନ୍ରୁ ଯଦି ଏପଟ ସେପଟ ହେଇଯିବ ତାହେଲେ ତୁମର ଲାଇନ୍ କଟିଯିବ। ବୋଧହୁଏ ସମସ୍ତେ ସୁସୁ 2 ନମ୍ବର ବି ଭୁଲି ଯାଇଛନ୍ତି, କାରଣ ସେମାନେ ଟିକେଟ୍ ପାଇଁ ଠିଆ ହେଇଛନ୍ତି। ଆଉ ଇଏ ହେଉଛି ଅବସ୍ଥା, ଇଏ ହେଉଛି ଫ୍ୟାନ୍ ମାନଙ୍କର ଜୋଶ। ଆଉ ଏପଟେ ଦେଖନ୍ତୁ ବାଉଁଶ ଉପରେ ଠିଆ ହୋଇକି ସମସ୍ତେ ହୋହଲ୍ଲା କଲେଣି, ବାଉଁଶ ଭିତରେ ଚିପି ହେଇଗଲେଣି, ସ୍ୟାଣ୍ଡୱିଚ୍ ହେଇଗଲେଣି, ବୋଧହୁଏ ସବୁ କିଛି ଅଟକେଇକି ରଖିଛନ୍ତି। ଆଉ ଟିକେ ଅଧିକ ପ୍ରେସର ହେଲେ ଆଉଟ୍ ଅଫ୍ ପ୍ରେସର ହେଇଯିବେ ଏବଂ ସବୁ କିଛି ସେଇଠି ହିଁ ହେଇଯିବ। ୱେଲ୍, ସେଇଠି ହିଁ ଟିକେ ଅଟକିକି ରହିଥାନ୍ତୁ, କାରଣ ଏପର୍ଯ୍ୟନ୍ତ ଯାଇ ଏକ୍ସାଇଟମେଣ୍ଟ ବେଶୀ ଷ୍ଟାର୍ଟ ହେଇନି। କାରଣ ଏକ୍ସାଇଟମେଣ୍ଟ ସେତେବେଳେ ଷ୍ଟାର୍ଟ ହେବ ଯେତେବେଳେ ପୋଲିସ ଆସି ବାଡ଼ି ବଜେଇବା ଷ୍ଟାର୍ଟ ହେବ, ଆଉ ବାଡ଼ି ବଜେଇବା ଷ୍ଟାର୍ଟ ହେବା ପରେ ସମସ୍ତଙ୍କ ହାଲ ବେହାଲ ହେଇଯିବ। ଇଏ ହେଉଛି କ୍ରିକେଟର ପ୍ରେମ। 2.5 ବର୍ଷ ହେବା ପରେ ମ୍ୟାଚ୍ ହେବାକୁ ଯାଉଛି ବାରବାଟୀ ଷ୍ଟାଡିୟମରେ, ଆଉ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବା ପୂର୍ବରୁ ଇଏ ହେଉଛି ଏଭଳି କିଛି ଦୃଶ୍ୟ ଯେଉଁଟାକି ଦେଖି ଆପଣ ବି ଭାବୁଥିବେ ଯାହା ହଉ ଆମେ ଟିଭି ଆଗରେ ବସିକି ହିଁ ଦେଖିଦେବୁ, ନହେଲେ ନେଟଫ୍ଲିକ୍ସ ଅଛି, ନହେଲେ ଅଛି ହଟଷ୍ଟାର ଅଛି, ଯେଉଁଥିରେ କି ଆପଣ ମ୍ୟାଚ୍ ଦେଖିପାରିବେ। ଆଉ ଯଦି ବି ଆପଣ ମ୍ୟାଚ୍ ନ ଦେଖିପାରୁଛନ୍ତି ତାହେଲେ ଦୂରଦର୍ଶନ କେନ୍ଦ୍ରରେ, ନହେଲେ କଟକ ବାରବାଟୀ ଷ୍ଟାଡିୟମ ବାହାରେ ଯେଉଁ ବଡ଼ ବଡ଼ ସ୍କ୍ରିନ୍ ଲେଖା ହେଇଥିବ ସେଇଠି ଯାଇକି ଠିଆ ହେଇପଡ଼ିବେ। କାରଣ ଯଦି ଆପଣ ଏତେ ଠେଲା ପେଲାକୁ ପସନ୍ଦ କରୁନାହାନ୍ତି ତାହେଲେ ସେଇଟା ହିଁ ଆପଣଙ୍କ ପାଇଁ ଉପାୟ। କିନ୍ତୁ ଯଦି ଆପଣ କ୍ରିକେଟର ହାର୍ଡକୋର୍ ଫ୍ୟାନ୍ ହେଇଥାନ୍ତି ତାହେଲେ ଏଇଟା ହିଁ ଆପଣଙ୍କ ପାଇଁ ଗୋଟିଏ ଉପାୟ, କାରଣ ଆପଣ ଲାଇନ୍ରେ ଯଦି ଆପଣ ରାତି ଅଧରୁ ଠିଆ ନ ହେଇପାରିବେ ତାହେଲେ ମ୍ୟାଚ୍ ଦେଖିପାରିବେନି। ଯେଉଁ ଦାଉଁ ଦାଉଁ ଉଦୁଉଦିଆ କରାହେଉଛି ସେଥିପାଇଁ ବି ସବୁ ପ୍ରିକସନ୍ ନିଆଯାଇଛି। କିନ୍ତୁ ଯାହା ବି ହେଉନା କାହିଁକି ମ୍ୟାଚ୍ ସମସ୍ତେ ଦେଖିବେ ଏବଂ ମ୍ୟାଚ୍ ନ ଦେଖିଲେ ନାହିଁ, କାହିଁକି ନା ଏ ମ୍ୟାଚ୍ ଏତେ ଦିନ ପରେ ହେଉଛି। ଆଉ ଯେଉଁ ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତେ ଏମିତି କିଛି ଏକ୍ସାଇଟମେଣ୍ଟ ପ୍ରଦର୍ଶନ କରିଛନ୍ତି। ଏପଟେ ମାଉସୀଙ୍କୁ ଦେଖନ୍ତୁ କିଭଳି ଭାବରେ ସମସ୍ତଙ୍କୁ ସାଇଡ୍ କରିବାରେ ଲାଗିଛନ୍ତି। ଭଉଣୀକୁ ଦେଖନ୍ତୁ କିଭଳି ଭାବରେ ମୁହଁରେ ଟୋପି ଆଉ ମାସ୍କ, ସରି ମାନେ ମୁଣ୍ଡରେ ଟୋପି ଆଉ ହାତରେ ମାସ୍କ, ମାନେ ବୋତଲ ଧରିକି ଠିଆ ହେଇ ପଡ଼ିଛନ୍ତି। ଆଉ ଏପଟେ ଦେଖନ୍ତୁ ଏ ଟୋକାମାନେ କିଭଳି ଧଲପଲ ଧଲପଲ ହେଲେଣି। ବୋଧେ ଇଚ୍ଛା ଲାଗୁଛି କାହା ଗୋଟା ଗୋଟାଙ୍କୁ ଟେକି ଫୋପାଡ଼ି ଦେବାକୁ ଇଚ୍ଛା ହେଉଛି, କିନ୍ତୁ ଫୋପାଡ଼ି ହେବନି, କାରଣ ଫୋପାଡ଼ିଲା ମାନେ ସବୁ କିଛି ହେଇଯିବ। ଅନ୍ୟପଟେ କହୁଛନ୍ତି ସିଷ୍ଟମ ଭଲ ନାହିଁ, ଅନ୍ୟମାନେ କହୁଛନ୍ତି ଆମର ଝାଳ ବାହାରିଗଲାଣି, ଅନ୍ୟପଟେ ପୋଲିସକୁ ବି ମସଲ ପାୱାର ଦେଖିବାକୁ ପଡୁଛି। ବୋଧହୁଏ 12 ତାରିଖର ମ୍ୟାଚ୍ ପୂର୍ବରୁ ଏଇଟା ହିଁ ହେଉଛି ରିଅଲ ମ୍ୟାଚ୍। ଆଉ ଯଦି ଏଠି ଏତି ହେଉଛି ତାହେଲେ 12 ତାରିଖରେ କୋଉ ଭଳିଆ ସିନ୍ ଦେଖିବାକୁ ମିଳିବ। ବୋଧହୁଏ ଷ୍ଟାଡିୟମ ଭିତରକୁ ପଶିବାକୁ 2 ଘଣ୍ଟା ଚାଲିଯିବ ବା ଷ୍ଟାଡିୟମରୁ ବାହାରିଲା ବେଳକୁ 3 ଘଣ୍ଟା ଚାଲିଯିବ। 1 ନମ୍ବର 2 ନମ୍ବର ସମସ୍ତଙ୍କର ଏଇଠି ଏମିତି ବନ୍ଦ ହେଇ ରହିଯିବ, ଆଉ ତାପରେ ହିଁ ଲାଗିବ ବୋଧହୁଏ ମ୍ୟାଚ୍ ଗୋଟେ ଦେଖିଲା ଭଳିଆ। କିନ୍ତୁ ଖେଳଟା ଦେଖିଲା ଭଳିଆ ଲାଗୁଛି, କାରଣ ଯଦି ଏକ୍ସାଇଟମେଣ୍ଟ ଏତେ ଅଛି ତାହେଲେ 12 ତାରିଖକୁ କେତେ ଏକ୍ସାଇଟମେଣ୍ଟ ଥିବ। ଆପଣ ବି କମେଣ୍ଟ୍ରିରେ କେମିତି ପ୍ରଭାବିତ ହେଲେ ଜଣାନ୍ତୁ କମେଣ୍ଟ ସେକ୍ସନରେ, ଆଉ ମ୍ୟାଚ୍ର ଟିକେଟ୍ ଆପଣ ପାଇଲେଣି ନା ନାହିଁ ଜଣାନ୍ତୁ କମେଣ୍ଟ ସେକ୍ସନରେ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।